ଆଜି ଆମେ ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏକତ୍ରିତ ହେଇଛୁ ଯେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମାସକୁ 3000 ଟଙ୍କା ଲେଖା ଭତ୍ତା କରିବୁ। ସେଇ ବାବଦରେ ଆମେ ଆଜି ଗଣଧାରଣାରେ ବସିଛୁ ଯେ ସରକାର ଆମର ପ୍ରତିଶ୍ରୁତି ସେ ରକ୍ଷା କରିନାହାନ୍ତି। ତେଣୁ ଆମର ସେ 1000 1200 ଟଙ୍କାରେ ଆମେ ଚଳିପାରୁନୁ। ମୋର ଝିଅ ଗୋଟେ, ପୁଅ ଗୋଟେ, ମୋ ସ୍ତ୍ରୀ, ଆଉ ବହୁତ କଷ୍ଟରେ ମୁଁ ଚଳୁଛି। ଆଉ ଜଣଙ୍କ ସାଇକେଲ ଦୋକାନ ରିପାରିଂ କରିକି ମୁଁ ପେଟ ପୋଷୁଛି ବହୁତ କଷ୍ଟରେ।
ଏ ଅବସ୍ଥା କ'ଣ ଛୋଟବେଳୁ ନା କ'ଣ?
ମୋ ଜନ୍ମରୁ ପୋଲିଓ ମୋର ଜନ୍ମରୁ, ଆଉ ମୁଁ ବହୁତ କଷ୍ଟ ଚଳୁଛି। କିନ୍ତୁ ସରକାର ଯେ ତାକୁ ରଖିଥିଲେ, ଯେ କଥା କହିଥିଲେ ଯେ ଆମର ଭତ୍ତା 3000 ଟଙ୍କା କରିବେ ମାସକୁ, ସେଇ 3000 ଟଙ୍କା ଦିଅନ୍ତୁ। ଯଦି ଭତ୍ତା 3000 ଟଙ୍କା ନଦେବେ, ଆଗାମୀ ଦିନରେ ଆମେ ଆତ୍ମଘାତୀ ଦେବୁ ଏଠୁ।
ଆପଣ ପ୍ରତି ଅବହେଳା କ'ଣ ପାଇଁ ସରକାର କରୁଛନ୍ତି ଭାବୁଛନ୍ତି?
ଅବହେଳା କରୁଛନ୍ତି ସେମାନେ, ଆମକୁ ମାନେ ବେଖାତିର କରୁଛନ୍ତି, ଆମକୁ ଚାହୁଁନାହାନ୍ତି ଯେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଅନ୍ୟ କୌଣସି ସଂଘ ଆଜି ଆଶା ହେଉ କି ଅଙ୍ଗନବାଡ଼ି କର୍ମୀ ହେଉ, ସାଙ୍ଗେ ସାଙ୍ଗେ ଆନ୍ଦୋଳନ କଲାବେଳକୁ ତାଙ୍କର ଦରମା ବଢ଼େଇ ଦେଉଛନ୍ତି, ମାଷ୍ଟରମାନେ ତାଙ୍କର ଦରମା ବଢ଼େଇ ଦେଉଛନ୍ତି। ଆମର ଦିବ୍ୟାଙ୍ଗ ଭାଇମାନଙ୍କୁ କିଏ ପଚାରେ? କେହି ସରକାର ଆଜି ମୋତେ କିଛି ବୁଝିନାହାନ୍ତି। ସେଇ 500, 500ରୁ 1000।
ଚଳିବେ କ'ଣ କେମିତି? ଚଳ।
ସରକାର ତ ଘୋଷଣା କଲେଣି କେବେଠୁ, କାହିଁକି ମିଳିପାରୁନି ଲାଗୁଛି?
ସରକାର ତ ଘୋଷଣା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରୁନି। ଆମେ ତ ବ୍ଲକ, ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲ୍ ବି ଅନଶନ କରିଛୁ, ସବୁ ପ୍ରତ୍ୟେକ ବ୍ଲକରେ ବି ଆମେ ଘେରାଉ କରିଛୁ। ତ ତଥାପି ଆଜି ପର୍ଯ୍ୟନ୍ତ ସରକାର କିଛି ଆମ କଥା ବୁଝୁନାହାନ୍ତି।
ତାହେଲେ ଆପଣ ଦାବି କ'ଣ କରିବେ? ରାଜ୍ୟ ସରକାର ଦାବି କ'ଣ କରିବେ?
ଦାବି ଏଇଥିପାଇଁ ଆମେ କରୁଛୁ ଯେ ଆଗାମୀ ମାସ କତିରୁ ଆମକୁ 3000 ଟଙ୍କା ଭତ୍ତା କରାଯାଉ।
ଯଦି ନ ହୁଏ ପୁଣି କ'ଣ କରିବେ ବୋଲି ଚିନ୍ତା କରିବେ?
ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ବିଧାନସଭାରେ ଆମେ ଆତ୍ମହତ୍ୟା ଦେବୁ ଏଠୁ।
ଆଜ୍ଞା, 6 ମାସ ହେଲା ସରକାର ଆଇଲେ, ଘୋଷଣା କରି ରଖିଦେଲେ ଆମେ ଭତ୍ତା ଦେବୁ। କେବେ ଦେବେ ଭତ୍ତା ଆଜ୍ଞା? କହିଲେ ଯେ ବିଜେପି ସରକାର ଦେଇନି, ସେ ତ ଦେଇନଥିଲା, କିନ୍ତୁ ଆପଣ କହିଲେ 5 ମାସ ହେଇଗଲା ଭତ୍ତା ପାଉନି। କେବେ ଭତ୍ତା ଦେବେ ଆଜ୍ଞା? ଆମକୁ ଜଣାନ୍ତୁ ଯେ ଭତ୍ତା ଦେବେ କେବେ?
ଟୋଟାଲ 5 ମାସ ହେଲା।
କେବଳ କାଗଜ କଲମରେ ରହିଯାଇଛି ଭତ୍ତା।
ଆଜ୍ଞା, ମୋତେ ଆମ କାଉନସିଲର କହିଲା ଭତ୍ତା କାଗଜ ତୁମର ଦିଅ, ତୁମ ଭତ୍ତା ଆଲାଉ ହେଇଯାଇଛି, ଭତ୍ତା ମିଳିବ। ମୁଁ ଆଜ୍ଞା ସେଠି ଆମ କାଉନସିଲରରେ 1200 ଟଙ୍କା ଲେଖା ଭତ୍ତା ପାଉଥିଲୁ, ସେଠି କାଗଜ ଦେଲା 4 ମାସ ହେଲେ, ସେଠୁ ବି ଆଜ୍ଞା ଭତ୍ତା 1200 ଟଙ୍କା।
ଏବେ କେତେ ପାଉଛନ୍ତି?
ଆମେ ବହୁତ ଦୁଃଖରେ ଚଳୁଛୁ, ଗୋଟେ ପଇସା ଆମକୁ ମିଳୁନି। ଦୁଇଟା ଝିଅ, ମୁଁ କ'ଣ କରିବି? ଦୁଇଟା ଝିଅକୁ ମ୍ୟାରେଜ୍ କରିବି। ମୁଁ ବହୁତ, ମୋ ଘର ବି ନାହିଁ, ମୁଁ ଘର କରିବି ନା କ'ଣ କରିବି? ସ୍ୱାମୀକି ବେମାର ଏଜାର ପଡ଼ୁଛି, କେଉଁ ଧନ୍ଦା କରିବି? ଭିକ୍ଷା କରିକିରି ଏ 5 ପଇସା 10 ପଇସା ମୋ ହାତ ଫେର ଭାଙ୍ଗିଗଲା। ମୁଁ କାମ କରୁଥିଲି, କାମରେ ବନ୍ଦ ହେଇକି ରହିଲି।
ନମସ୍କାର, ମୁଁ ସୈୟଦ ଆଜାଦ ଅଲ୍ଲୀ, ପୁରୀ ଜିଲ୍ଲା ସଭାପତି, ଓଡ଼ିଶା ଭତ୍ତା ସଂଘର୍ଷ ସମିତି। ଆମର ଯିଏ ଅଛନ୍ତି ଆବାହକ ବିଦ୍ୟାଧର ମହାନ୍ତି, ଆମେ ତାଙ୍କୁ ମାନେ ନିମନ୍ତ୍ରଣ କରି ଆମର ମାନେ ତାଙ୍କୁ ସାହାଯ୍ୟ ପାଇଁ ଆମେ ତାଙ୍କୁ ଡକେଇଥିଲୁ। ସେ ଆମକୁ ସାହାଯ୍ୟ କରିବାକୁ ନିଶ୍ଚୟ ଓହ୍ଲେଇଛନ୍ତି ରାଜରାସ୍ତାରେ। ଆମେ ବି ନିଜେ ସବୁ ରାଜରାସ୍ତାରେ ଓହ୍ଲେଇଛୁ। ଆଜ୍ଞା, ଆମର କହିବା କଥା ଯେ ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି ଆକାଶ ଛୁଆଁ, ଆମର ରସୁଣ କେଜି 400, ଅଦା କେଜି 250, ପିଆଜ କେଜି 80 ଟଙ୍କା, ଆଳୁ କେଜି 40-50 ଟଙ୍କା। ତ ଯେଉଁ ପ୍ରକାର ସବୁ ପରିବା ଦରଦାମ ସବୁ ଆକାଶ ଛୁଆଁ ହେଲାଣି, ଆପଣ ପ୍ରଥମେ ଅଗ୍ରାଧିକାର ହେଉଛି ଦିବ୍ୟାଙ୍ଗମାନଙ୍କର। ଆପଣ ଅଗ୍ରାଧିକାର ଦେଲେ କାହାକୁ ନା ଆମର ସୁଭଦ୍ରା ଯୋଜନାକୁ। ସୁଭଦ୍ରା ଯୋଜନା ବାଲାଙ୍କୁ ପ୍ରଥମେ ଦେଲେ। ଆମକୁ 3000, 3500 ଯେଉଁଟା ଡିକ୍ଲେୟାର କଲେ, 3000ଟାକୁ ଆପଣଙ୍କର ପ୍ରତିଶ୍ରୁତିରେ ରଖିଦେଲେ, ସେଇଟାକୁ ଏପର୍ଯ୍ୟନ୍ତ ଡିକ୍ଲେୟାର କଲେନି। କିନ୍ତୁ 3500ଟି ଡିକ୍ଲେୟାର ହେଲା। ଯେଉଁ 3500 ସେଇଟା ଡିକ୍ଲେୟାର ହେଲା, ସେଇଟା 4 ମାସ ଖଣ୍ଡେ ହେଇଗଲାଣି ତାଙ୍କର ଡିକ୍ଲେୟାର ହେଲାଣି। 4 ମାସ ହେଲା। ହଁ, ଆର ମାସ, ଆର ମାସ, ଆର ମାସ କରିକିରି ଡିସେମ୍ବର ମାସ 2024ର ଶେଷ ମାସ ହେବାକୁ ଗଲାଣି, 2025 ପଶିବ। ତ ଆଜ୍ଞା, ସେଇଟା ମୁଁ ଜାଣିବାକୁ ଚାହୁଁଛି ଯେ 3000 ତ ଆପଣ କହିଲେ ଦ୍ୱିତୀୟ ପର୍ଯ୍ୟାୟରେ ଦେବେ, ପ୍ରଥମ ପର୍ଯ୍ୟାୟରେ 3500ଟି ଡିକ୍ଲେୟାର ହେଲା। ଯେଉଁ 3500ଟି ଡିକ୍ଲେୟାର ହେଲା, ତ ସେଇଟା ଇଏ ପର୍ଯ୍ୟନ୍ତ ଦିଆହେଲାନି। କିନ୍ତୁ ଆପଣମାନେ ଯେଉଁମାନେ ଅଛନ୍ତି ବିଧାୟକ, MLA, MP, ବିଧାୟକମାନେ ଅଛନ୍ତି, ଆପଣମାନଙ୍କର ଲକ୍ଷେ ଟଙ୍କା ମାସକୁ ଦରମା। ଆପଣମାନେ ଶୀତକାଳୀନ ଅଧିବେଶନ ଯେଉଁ ଚାଲିଲା, ଆପଣମାନେ ସେଠି କହିଲେ କ'ଣ ଯେ ଆମକୁ ଲକ୍ଷେ ଟଙ୍କା ପୋଷଉନି, ଆମକୁ 2.5 ଲକ୍ଷ ଟଙ୍କା ଦିଆଯାଉ। ତ ମୁଁ ନ୍ୟୁଜ୍ରେ ଶୁଣିବାକୁ ପାଇଲି ଯେ ଆମକୁ ମାନେ ବିଧାୟକମାନଙ୍କର 2,75,000 ଟଙ୍କା ତାଙ୍କର ଦରମା ମାସକୁ ହେବ। ଯଦି ଆପଣମାନଙ୍କର 2,75,000 ଟଙ୍କା ହେବ, ତ ଆମେମାନେ 1200 ଟଙ୍କାରେ ଆଜ୍ଞା କେମିତି ଚଳିବୁ? ମୁଁ ଜଣେ ଦିବ୍ୟାଙ୍ଗ, 80% ଦିବ୍ୟାଙ୍ଗ ଅଛି ଆଜ୍ଞା। 1200 ଟଙ୍କା ମୁଁ ପାଉଛି ୟା ଦେହରେ ମୋତେ ଆଜ୍ଞା ମୋର ଯକ୍ଷ୍ମା ରୋଗ ଆଉ କର୍କଟ ରୋଗରେ ପୀଡ଼ିତ ମୁଁ। ମୋର ମାସକୁ ଔଷଧ ଖର୍ଚ୍ଚ ହେଇଯାଉଛି 3000 ଟଙ୍କା।
ପ୍ଲସ୍ ମୋ ଝିଅଟି ପଢ଼ୁଛି ଷଷ୍ଠ ଶ୍ରେଣୀରେ, ତାର 1000 ଟଙ୍କା ଟ୍ୟୁସନ୍ ଫିସ୍। ତ ଆଜ୍ଞା, ମୋର ପ୍ରତ୍ୟେକ ମାସ 4000 ଟଙ୍କା ମୋର କେବଳ ଔଷଧ ଆଉ ଝିଅର ଟ୍ୟୁସନ୍ ଫିସ୍ରେ ଯାଉଛି। ତ 1200 ଟଙ୍କାର ଆଜ୍ଞା ମୂଲ୍ୟ କ'ଣ? ଆପଣଙ୍କର ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଇଛି, 1200 ଟଙ୍କାର କିଛି ମୂଲ୍ୟ ନାହିଁ। ଆପଣ ଲକ୍ଷେ ଟଙ୍କା ପାଇକରି ଆପଣ କହୁଛନ୍ତି ଆମକୁ ନିଅଣ୍ଟ ଧରୁଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଲକ୍ଷେ ଟଙ୍କାଟି ଆମକୁ ଦିଅନ୍ତୁ, ଆମର 1200 ଟଙ୍କାଟି ନେଇକି ଆପଣ ଗୋଟେ ମାସ ଚଳନ୍ତୁ। ଆଉ ଆମେ ଆପଣଙ୍କ ଲକ୍ଷେ ଟଙ୍କାଟି ନେଇକରି ଆମେ ଆରାମସେ 10,000 ଟଙ୍କାରେ ଆମେ ଘର ଚଳାଇ ପାରିବା, ଆହୁରି ଆମର 90,000 ଟଙ୍କା ବଞ୍ଚିବ। ଯଦି ଆପଣ ଏଇଟା କରନ୍ତୁ, ଗୋଟେ ବର୍ଷ ଆମ ପଇସାରେ ଚଳନ୍ତୁ, ଆମେ ଗୋଟେ ବର୍ଷ ଆପଣଙ୍କ ପଇସାରେ ଚଳିବୁ, ତାହେଲେ କଷ୍ଟ କ'ଣ ଆପଣ ନିଜେ ଅନୁତାପ କରିପାରିବେ। ମୁଁ ବିଶେଷ କିଛି କହିବାକୁ ଚାହୁଁନି ଆଜ୍ଞା। ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍ ଦୁଇ ଜଣଙ୍କୁ ମୁଁ ନିବେଦନ କରୁଛି, ଜାନୁଆରୀ ମାସ ସୁଦ୍ଧା ଆମର 3500 ଆଉ 3000 ଏ ଦୁଇଟାକୁ ପ୍ରଦାନ କରିଦିଅନ୍ତୁ। ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆହୁରି ଆନ୍ଦୋଳନ ଜୋରଦାର କରିବୁ, ସମୟ ପଡ଼ିଲେ ଆତ୍ମହତ୍ୟା କରିବାକୁ ପଛେଇବୁ ନାହିଁ।
ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ସଂଘର୍ଷ ସମିତିର ରାଜ୍ୟ ସଭାପତି।
କ'ଣ କହିବେ, ଆଜି କେତେ ସଂଖ୍ୟା ଲୋକ, କ'ଣ ଦାବି ରହିଛି ଆପଣଙ୍କର?
ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରିବି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଯଦି ଆପଣମାନେ ନଥାନ୍ତେ, ଆଜି ଏ ସ୍ୱର ଆଜି ଏ ରାଜଧାନୀରେ ପହଞ୍ଚି ନଥାନ୍ତା। ଆମେ ପ୍ରଥମେ ଭତ୍ତା ସଂଘର୍ଷ ସମିତି ପ୍ରତ୍ୟେକ ଜିଲ୍ଲାପାଳ ଠାରୁ ବ୍ଲକ ଅଧିକାରୀଙ୍କ ଜରିଆରେ ଆସି ଆଜି ରାଜଧାନୀରେ ପହଞ୍ଚି। କ'ଣ ପାଇଁ ଆମେ ଦାବି କରିନୁ? ଓଡ଼ିଶା ସରକାର ବିଜେପି ତରଫରୁ ସଂକଳ୍ପ ପତ୍ର ନିର୍ବାଚନ ବେଳେ କହିଥିଲେ, ଆମେ କ୍ଷମତାକୁ ଆସିଲେ ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ପ୍ରଦାନ କରିବୁ। 6 ମାସ ହେଇଗଲା। ଆପଣମାନଙ୍କ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେବି, ଆମ ଦାବି ସମ୍ପର୍କରେ ଆପଣ ଦୈନିକ ବଜାଉଛନ୍ତି, ମୁଁ ଅଭିନନ୍ଦନ ଜଣାଇବି। କିନ୍ତୁ ରାଜ୍ୟ ସରକାର ସ୍ତବ୍ଧ ହୋଇଯାଇଛନ୍ତି। ରାଜ୍ୟ ସରକାର ପ୍ରଥମେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଏକ ଦାବି ଦେଲେ, ଅଟକଳ କଲେ ବିଧାନସଭାରେ 7200 କୋଟି ଟଙ୍କା। ରାଜ୍ୟ ସରକାର ଅପରପକ୍ଷରେ ଗୋଟେ ଅଟକଳ କଲେ ସାମାଜିକ ସୁରକ୍ଷାରେ ସାମାଜିକ ଦେବା ପାଇଁ 338 କୋଟି ଟଙ୍କା। ତାପରେ କହିଲେ ଭିନ୍ନକ୍ଷମ ଭାଇମାନଙ୍କ ପାଇଁ ସାମାଜିକ ନିରାପତ୍ତା ପାଇଁ 16 କୋଟି ଟଙ୍କା। କୁଆଡ଼େ ଗଲା ସେ କୋଟି? କ'ଣ ପାଇଁ ରାଜ୍ୟ ସରକାର ଘୋଷଣା କରୁନି? ଆଜି ଆମର ଦାବି, ସମସ୍ତେ ଯେଉଁ ଜିଲ୍ଲାର ନବରଙ୍ଗ, କୋରାପୁଟ, କଳାହାଣ୍ଡି, ଆଜି ସୁନ୍ଦରଗଡ଼, ସମ୍ବଲପୁରରୁ ଆସି ପହଞ୍ଚନ୍ତି ଭାଇମାନେ, ସବୁ ନେତୃତ୍ୱକାରୀ ପହଞ୍ଚନ୍ତି। ଆଗାମୀ ଦିନରେ ଯେଉଁ ନ ଦିଆଯାଏ, ସମସ୍ତ ବିଧାୟକଙ୍କ ଘର ଦୁଆରେ ଆମେ କହିବୁ, ପ୍ରଥମେ ଆମକୁ 3000 ଟଙ୍କା ପ୍ରଦାନ କର, ତାପରେ 2.5 ଲକ୍ଷ ଟଙ୍କା ତମ ଦରମା କୁହ। ନଚେତ୍ ଗୋପବନ୍ଧୁ, ମଧୁ ଆଉ ରାଜ୍ୟର ଲୋକ ଏ ରକ୍ତ ଥିଲା ପର୍ଯ୍ୟନ୍ତ ସୁଭାଷ ବୋଷଙ୍କ ଲଢ଼େଇ ଭଳି ଏ ଓଡ଼ିଶା ମାଟିରେ ହିତାଧିକାରୀମାନେ ଥରହର କରିବେ। ଏ ଆମର ଅଭିଯାନ ଆଜିଠାରୁ ରାଜଧାନୀର ମାଟିରେ ଆରମ୍ଭ ହେଲା। ଏ ଆମର ପ୍ରୟାସ, ଏ ଆମର ଅଭିଯାନ।